ନମସ୍କାର, ବି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ହରିପୁର ଛକଠାରେ ତିନି ଡକାୟତ ଗିରଫ, ଜବତ ହେଲା ଭୁଜାଲି ଏବଂ ଦୁଇଟି ଲୁହା ରଡ୍। ଭଦ୍ରକ ଗ୍ରାମାଞ୍ଚଳ ପୁଲିସର ଆଉ ଏକ ସଫଳତା। ଗତକାଲି ରାତିରେ ଭେଟରାନ୍ ଗ୍ୟାଙ୍ଗଷ୍ଟର ବାଦଲ ରାଉତଙ୍କ ନେତୃତ୍ୱରେ 6ରୁ 7 ଜଣ ବ୍ୟକ୍ତି ଆରଡ଼ି ରାସ୍ତା ହରିପୁର ଛକ ନିକଟରେ ଏକତ୍ରିତ ହୋଇ ଡକାୟତି ପାଇଁ ପ୍ରସ୍ତୁତି ଚାଲିଥିଲା। ସେମାନଙ୍କ ମଧ୍ୟରୁ ତିନି ଜଣ ଯଥା ଭୁବନେଶ୍ୱରର ସାଗର ସେଠୀ ଏବଂ କୋରକୋରାର ସମରେନ୍ଦ୍ର ମଲ୍ଲିକ ଏବଂ ଭଦ୍ରକ କୁଆଁସର ଶିବା ମଲ୍ଲିକ ଗ୍ରାମାଞ୍ଚଳ ପୁଲିସ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଧରିଥିଲା। ସେମାନଙ୍କଠାରୁ ଗୋଟିଏ ଭୁଜାଲି ଏବଂ ଦୁଇଟି ଲୁହା ରଡ୍ ମଧ୍ୟ ଜବତ କରାଯାଇଛି। ବାଦଲ ରାଉତ ଏବଂ ଅନ୍ୟ ତିନି ଜଣ ଖସି ପଳାଇଯିବା ବେଳେ ସଫଳ ହୋଇଥିଲେ। ଏହାକୁ ନେଇ ଗ୍ରାମାଞ୍ଚଳ ଥାନାରେ କେସ୍ ରୁଜୁ ହେବା ସହ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଆସାମୀମାନେ ଫେରାର ହୋଇଛନ୍ତି।